ସବୁ ଜିନିଷ ଖୋଲାଖୋଲି ଚାଲିଛି। ତମର ସବୁ ଜିନିଷ, ଜୟ ଜଗନ୍ନାଥ। ଜିନିଷ ସବୁ ପ୍ୟାକ୍ ସରିଲାଣି?
ଆମର କାମ ଚାଲିଛି, ଜିନିଷ ଖୋଲା ହେଇଯାଉଛି, ପେଟି ଲୋଡ଼ ହବ, ତାପରେ ଲାଇଟ୍ ଖୋଲା ହଉଛି, ମାଇକ୍ ଲାଇଟ୍ ସାଉଣ୍ଡ ଖୋଲା ହଉଛି। ହଁ, ସବୁ ଇଲେକ୍ଟ୍ରିକ୍ କଟା ହଉଛି। କଟା ପରେ ଗାଡ଼ି ଲୋଡ଼ ହେଇକି ପ୍ୟାକିଂ ହେଇକି ପଥରପଦା ଯିବୁ ଆଜ୍ଞା। ପଥରପଦା ଫାଷ୍ଟ ନାଟକ।
ପଥରପଦା?
ପଥରପଦା, ବରପଦା ପଥରପଦା।
ସେଟା କୋଉଠି କି?
ଏଇଟା ଆମର ବରପଦା ପାଖରେ, ବରପଦା।
ଭଦ୍ରକ ବରପଦା?
ହଁ, ଭଦ୍ରକ ଡିଷ୍ଟ୍ରିକ୍ଟ।
ତାହେଲେ ଆମେ ଏଇଠୁ ପୁଣି ପଥରପଦା ଆସିବା।
ଗୋଟେ କ୍ୟାମ୍ପ କ୍ୟାନସେଲ ହେଇଗଲା।
ଆର କ୍ୟାମ୍ପଟା କ୍ୟାନସେଲ ହେଲା?
କ୍ୟାନସେଲ।
କୋଉ କ୍ୟାମ୍ପଟା କ୍ୟାନସେଲ ହେଲା?
ଏଇଟା ସେ ନାଁଟା ମନେ ପଡୁନି ଜାଗାଟା।
ମାନେପୁର?
ମାନପୁର।
ଏଟା ଯୋଉ ଆମର ଅନୁଗୁଳ ନା କୋଉ ଡିଷ୍ଟ୍ରିକ୍ଟ?
ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ନା? ସେଟା କ୍ୟାନସେଲ ହେଲା?
କ୍ୟାନସେଲ ହେଇଗଲା।
ତାପରେ ଭଦ୍ରକ ପଥରପଦା।
ପଥରପଦା ଯିବୁ, ପଥରପଦା ଫାଷ୍ଟ ନାଇଟ୍ ନାଟକ ଏଇଠି ହବ ଆଉ ଯୋଉ।
ଆଚ୍ଛା, ହଉ, ଜିନିଷ ସବୁ ପ୍ୟାକିଂ ଚାଲିଛି।
ଖୋଲାଖୋଲି ଚାଲିଛି।
ହଁ, ଏଇଟା ପେଣ୍ଡାଲ ଖୋଲା ଚାଲିଛି। କ'ଣ କରିବା, ଦୈବୀ ଦୁର୍ଘଟଣା, ତାକୁ କିଏ ରଖିପାରିବ? ଆମର ବର୍ତ୍ତମାନ ଅଲରେଡ଼ି ଫାଇନାଲ ଯାତ୍ରା ବନ୍ଦ ହେଇଗଲା। ସବୁ ଜିନିଷ ଖୋଲା ଚାଲିଛି। ଏଠି ସବୁ ଆମର ଗ୍ରୀନ୍ ରୁମ୍ର ଜିନିଷ ସବୁ କେମିତି ପଡ଼ିଛି ଦେଖନ୍ତୁ। ଗାଡ଼ିରେ ଲୋଡ଼୍ ହେଇନି। ବାକି ଆର କ୍ୟାମ୍ପଟା ତ ଏଇଠୁ ଆମେ ଯେଉଁଠିକି ଯାଇଥାନ୍ତେ, ସେଠି ଆମର କ୍ୟାନସଲ୍ ହେଇଗଲା ସେ କ୍ୟାମ୍ପଟା। ଭଦ୍ରକ କ୍ୟାମ୍ପ ହେଇଛି ପଥରପଦା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଫାଇନାଲି ଆମର ଯାତ୍ରା ବନ୍ଦ ହିଁ ହେଲା, କାହିଁକିନା ଏଇଟା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଏଠିକି ବାତ୍ୟାର ପ୍ରଭାବ କମ୍ ଅଛି, ତଥାପି ଆମର ଏଠି କଲେକ୍ଟର ଅର୍ଡ଼ର ଦେଲେନି, ଯେଉଁଥିପାଇଁ ଯାତ୍ରା ବନ୍ଦ ହେଲା। କାହିଁକିନା ଆଜି ରାତି ଟାଇମ୍ରେ ଯାତ୍ରା ଚାଲିଥିବ, କୌଣସି ପ୍ରକାର ଅସୁବିଧା ନ ହେବ ବୋଲି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମର ଯାତ୍ରା ବନ୍ଦ ହେଇଛି। ସବୁ କଳାକାରମାନେ ଜଣେ ଜଣେ ଗଲେଣି, ବାକି ଆମର ଟେଣ୍ଟ ପିଲା, କର୍ମଚାରୀ ସବୁ ଯାଇନାହାନ୍ତି କେହି। ସମସ୍ତେ ବର୍ତ୍ତମାନ ଜିନିଷ ଖୋଲିବାରେ ଲାଗିଛନ୍ତି। ବର୍ତ୍ତମାନ ଇଏ ଭାଇ ବି ତାଙ୍କର ଜିନିଷ ତାଙ୍କର ଏଇଟା ଫ୍ରିଡମ୍।
ଫ୍ରିଡମ୍ ଜିନିଷ ଚାଲିଛି, ଫ୍ରିଡମ୍ ଗୋଟେ। ଫ୍ରିଡମ୍ ଆମର ଦେଖନ୍ତୁ।
ଫ୍ରିଡମ୍ର ଜିନିଷ ସବୁ, ଏଇଟା ହେଉଛି ଫ୍ରିଡମ୍।
ଫ୍ରିଡମ୍।
ଫ୍ରିଡମ୍ର ବ୍ୟାନରଟା ନା?
ବ୍ୟାନରଟା ଏଇଟା।
ଖୋଲା ଚାଲିଛି।
ଫ୍ରିଡମ୍ ତେଲ ଫ୍ରିରେ ଯାତ୍ରା ପାର୍ଟି ତରଫରୁ ଦିଆହଉଛି। ସତ୍ୟ ପା ଉଠଉଛନ୍ତି, କୃଷ୍ଣା ଉଠଉଛନ୍ତି, ଆମର ସତ୍ୟ ଉଠଉଛି। ହଁ, ଜଟଣା ଡାକନ୍ତି।
ଚାଲିଛି ସବୁ କାମ।
ଚାଲିଛି କାମ ଚାଲିଛି।
ସାରିଲେ ସମସ୍ତେ ଘରକୁ ଯିବେ। ସେଠି ପେମେଣ୍ଟ ଚାଲିଛି। କାଳିଆ ମାଷ୍ଟର ଆସିଗଲେ। ମାଷ୍ଟର ଯାଇନ?
ବାତ୍ୟା ହବାର ସମ୍ଭାବନା ଅଛି ତ, ସେଥିପାଇଁ ଡେରି କରି ଚାଲିଛି ଆଉ।
ଡେରି କରି ଯିବ। ହଁ, କହ।
ମୋ କଥା ଶୁଣି।
ହଁ, କହ। କାଜଲ ଦୌଡ଼ିକି ଆସି କ'ଣ କହିବ ବୋଲି କହ।
ମୁଁ କହୁଛି।
ଥଣ୍ଡା ହେଇଛି ତୋତେ?
କେତେବେଳେ ଯିବ? ହଁ।
ହଁ।
କେତେବେଳେ ଯିବ?
ଆମେ ଗଲାବେଳକୁ ଲେଟ୍ ହବ, କାହିଁକି ନା ଭାଇ ଆମର ଏପର୍ଯ୍ୟନ୍ତ ସାଉଣ୍ଡ ଜିନିଷ କିଛି ଲୋଡ଼ ସରିନି, ସେଥିଲାଗି ଏବେ ଯାଇ ହେବନି, ଆମର ଲେଟ୍ ହବ।
ଲେଟ୍ ହବ କାହିଁକିନା କହୁଛନ୍ତି ଯଦି ସେଇ ବାଟେ ଦେଇ ଯିବୁ ତ ପାଣି କୋଇଲି ଦେଇ।
ହଁ, ପାଣି କୋଇଲି ଦେଇକି ତ ମୁଁ ଯିବି।
ଯାଆନ୍ତୁ।
କାହିଁକିନା ଝିଅ ଅଛି ଷଠିପୁରରେ ପାଣି କୋଇଲି ନା, ସେଠୁ ଝିଅକୁ ଆଣିକି ଶାଶୁଘରକୁ ଯିବି, ଜଗତସିଂହପୁର ଯିବି।
ମାନେ ତାକୁ ସେଠୁ ନେଇକି ସତ୍ୟ ବାବୁ କହିଲେ ଛାଡ଼ିଦେବେ ତାକୁ ପାଣି କୋଇଲି।
ହଁ। ତୁ ମୋ ସାଙ୍ଗରେ ଯିବୁ ଯେ, କିନ୍ତୁ ଲେଟ୍ ହବ।
ଲେଟ୍ ହଉ, ମୋ ନନା ଆସି ପାଣି କୋଇଲି ନେଇଯିବ।
ଆଉ ଏଟା କଣ ଲାଇଟ୍ ଗାଡ଼ି? ଲାଇଟ୍ ଗାଡ଼ି। ଆଚ୍ଛା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ସମସ୍ତେ ଘରକୁ ଚାଲ, ବୁଲି ବାଲିକି ଆସିବା, ଆଉ କ'ଣ କରିବା?
କଣ କରିବା, ବାତ୍ୟା ତ ହବ ଆଉ ଆଗକୁ।
ଛାଡୁନାହାନ୍ତି ଘରକୁ ଆଉ।
କାହିଁ ଛାଡୁନାହାନ୍ତି? କିଛି ଲୋଡ଼ ହେଇନି, ବର୍ତ୍ତମାନ ଆରମ୍ଭ ହେଲା ଲୋଡ଼। ଏଠି ମେଳା ପଡ଼ିଥିଲା, ବର୍ତ୍ତମାନ ମେଳାରେ ଗୋଟେ ବି ଲୋକ ନାହାନ୍ତି ବାତ୍ୟା ପାଇଁ। ଆଉ ଦୋକାନ ସବୁ ପ୍ୟାକିଂ କଲେଣି, ଦୋକାନ ସବୁ ପ୍ୟାକିଂ ହେଇଗଲାଣି।
ସବୁ ଟ୍ରକ୍ ଲାଗିଛି, କିଛି ଲୋଡ଼ ହେଇନି ଏପର୍ଯ୍ୟନ୍ତ। ଧୀରେ ଧୀରେ ଲୋଡ଼ ଆରମ୍ଭ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମେଳା ଯେଉଁ ପଡ଼ିଥିଲା, ସବୁ ଦୋକାନ ସବୁ ପଳେଇଗଲେଣି ବନ୍ଧାବନ୍ଧି କରି ଜିନିଷପତ୍ର। ପ୍ରାୟ କଳାକାର ଗଲେଣି। ମୁଁ ତ ଲେଟ୍ କରିକି ଯିବି, କାହିଁକି ନା ଇଏ ହେଉଛନ୍ତି ସାଉଣ୍ଡ ଜିନିଷ ଦାୟିତ୍ୱରେ ଅଛନ୍ତି। ଯେପର୍ଯ୍ୟନ୍ତ ଜିନିଷ ସବୁ ଗାଡ଼ିରେ ଲୋଡ଼ ନ ସରିଛି, ସେ ଦାୟିତ୍ୱରେ ଯେହେତୁ ଅଛନ୍ତି, ମୋତେ ଏଠି ରହିବାକୁ ପଡ଼ିବ। କାହିଁକିନା ଜିନିଷ ପ୍ୟାକିଂ ସରିଲେ, ଲୋଡ଼ ସରିଲେ, ପିଲାଙ୍କୁ ବତେଇକି ଦାୟିତ୍ୱରେ ଲୋଡ଼ ସେ କରେଇବେ, ତାପରେ ଯାଇ ଯିବେ। ଗେଟ୍ ସବୁ ଖୋଲା ସରିଛି, କିନ୍ତୁ ଲୋଡ଼ ହେଇନି। ଦେଖନ୍ତୁ, ଏଠି ଦୋକାନୀ ଭାଇମାନେ ତାଙ୍କ ଜିନିଷ ସବୁ ପ୍ୟାକ୍ କରୁଛନ୍ତି। ସମସ୍ତେ ଘର ମୁହାଁ ବର୍ତ୍ତମାନ, କାହିଁକିନା ବାତ୍ୟାର ପ୍ରକୋପ। ଦେଖନ୍ତୁ କେମିତି ପାଗ କରିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି
ଆଉ କାହିଁକି କିଏ?
କେଡ଼େ ବଡ଼ ପେଟି, କେତେ ଜଣ ଖଣ୍ଡେ ଉଠେଇବେ ପେଟିକି? ଏ ବାପରେ, ଏଡ଼େ ବଡ଼! ଧୀରେ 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 ଧୀରେ। ଜୟ ବଜରଙ୍ଗବାଲି। ବାପରେ!